ମଣିପୁରରେ ବିରୋଧୀ ମେଣ୍ଟ ଇଣ୍ଡିଆର 21 ସାଂସଦ ଇମ୍ଫାଲ ଚୁରାଚାନ୍ଦପୁର ରିଲିଫ କ୍ୟାମ୍ପରେ ପୀଡ଼ିତଙ୍କୁ ଭେଟିଲେ ବିରୋଧୀ ନେତା। ଗ୍ରାଉଣ୍ଡରେ କଲେ ସ୍ଥିତି ସମୀକ୍ଷା। ଆଜି ରାଜ୍ୟପାଳଙ୍କୁ ଭେଟି କରିବେ ଆଲୋଚନା। ଏପଟେ ବିରୋଧୀଙ୍କୁ ବିଜେପି ନେତାଙ୍କ କଟାକ୍ଷ। ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ। ବଦ୍ରିନାଥ ଜାତୀୟ ରାଜପଥର 50 ମିଟର ଭାସିଗଲା। ହିମାଚଳ ପ୍ରଦେଶର କିନ୍ନୌରରେ ଭୂସ୍ଖଳନ ଯୋଗୁଁ 5 ନମ୍ବର ଜାତୀୟ ରାଜପଥ ଅବରୋଧ। ରାଜସ୍ଥାନ ଜୟପୁରରେ 10 ଘଣ୍ଟାରେ 6 ଇଞ୍ଚ ବର୍ଷା। ଜମ୍ମୁ କାଶ୍ମୀର ଉଧମପୁରରେ ଫ୍ଲାସ୍ ଫ୍ଲଡ୍। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଢେଙ୍କାନାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଓଡ଼ିଶା ଆସିବ ଗ୍ଲୋବାଲ କମ୍ପାନୀ ସିନପୋସିସ୍। ଭୁବନେଶ୍ୱରରେ ହେବ ଡିଜାଇନ ସେଣ୍ଟର। ଚିଫ୍ ଡିଜାଇନ ଲାଗି ନିଯୁକ୍ତ ହେବେ 300 ଇଞ୍ଜିନିୟର। ବିକାଶ ଯାତ୍ରାରେ ପ୍ରବାସୀଙ୍କୁ ଯୋଡ଼ିବାକୁ କାଲିଫର୍ଣ୍ଣିଆରେ ପ୍ରବାସୀ ଓଡ଼ିଆ ଉତ୍ସବ। ଦ୍ୱିତୀୟ ଦିନିକିଆ ଭାରତକୁ 6 ୱିକେଟ୍ରେ ହରାଇଲା ୱେଷ୍ଟଇଣ୍ଡିଜ୍। ଟିମ୍ ଇଣ୍ଡିଆର 182 ରନ୍ ଲକ୍ଷ୍ୟକୁ 37 ଓଭରରେ ହାସଲ କରିଥିଲା ଘରୋଇ ଟିମ୍। ନିରାଶ କଲେ ଭାରତୀୟ ବ୍ୟାଟର ଓ ବୋଲର। ଶୃଙ୍ଖଳା 1-1ରେ ବରାବର।